ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ବିଜୟନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ବ୍ଲଗ୍କୁ, ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ହେଉଛି ଶୁକ୍ରବାର, ଆମିଷ ବାରି। ମାନେ ଆମର ତ ପ୍ରାୟ ମାଛ ହୁଏ। ଆଜି କେଡ଼େ ବଡ଼ ମାଛ ଆସିଛି, 4 କେଜିର ମାଛ ମହାନଦୀରୁ ଆସିଛି। ନଦୀ ପାଖରେ ଅଛି ମହାନଦୀ, ସେଇଠୁ ବି ମାଛ ପୁରା ମରା ହେଇଛି, ତ ଡାଇରେକ୍ଟ ଆସିଛି ଘରକୁ, ପୁରା ଫ୍ରେଶ୍ ମାଛ। ମୁଁ ଦେଖୁଛି, ଚାଲନ୍ତୁ। ବାପା ଆଣିକି ଆସିଛନ୍ତି। ଦେଖିକି ଆଜି ଗୋଟେ ଖିଆ ହେବ, ମାଛ ଖିଆ ହେବ ଆଜି। କୁଆଡ଼େ ଗଲା? ଏଇଠି ବ୍ୟାଗ୍ ଭିତରେ ଅଛି, ଧରୁନି ବି ବ୍ୟାଗ୍ରେ, ଏତେ ବଡ଼ ହେଇଛି। ବାহ, ଆଜି ଖାଇକି ମଜା ଆସିଯିବ ଫ୍ରେଶ୍ ମାଛ। ୟାକୁ ଧରି ପାରୁନଥିଲି, ଖସୁଥିଲା ହାତରୁ, ଆଉ ଏତେ ଓଜନ ବି ଥିଲା। ଆଉ ଏପଟେ ତାକୁ ମାଛବାଲା ପାଖରେ ନେଇକି କଟେଇ ଦେଇକି ଆଣିଛୁ। ତାର ଚର୍ବି ଏଇଟା ଧୁଆ ହେଉଛି ଏବେ। ମାଛ କେତେ ରକ୍ତିଆ, କେତେ ବ୍ଲଡ଼ ଅଛି ଦେଖନ୍ତୁ, କେତେ ରେଡ଼୍ ଦେଖାଯାଉଛି। ସବୁ ଧୁଆ ହେଇକି ରଖାହେବ। ତାର ଯେଉଁ ଚର୍ବିଟା ଭାଜିଲେ ଏତକ ତେଲ ବାହାରିଛି। ଫାଷ୍ଟ ଚର୍ବିଟା ପକାଇଦେଲେ ମାଛ ତେଲ ଗୁଡ଼ା ବାହାରେ ନା। ବାପା ସେ ତେଲରୁ ସାଇଡ଼ରୁ କାଢ଼ୁଛନ୍ତି। ଏତକ ଏବେ ଲୁଣ ହଳଦୀ ଗୋଳା ହେଇକି ଭଜା ହେବ। ଗୋଳେଇଦେବା, ହେଇଯିବ। ଏଇଟା ଚର୍ବିଟା ଭଜା ହେଇଛି ନା, ଆମେ ଖାଇସାରିଲୁଣି ଅଧା। ଏଇତକ ତେଲ, ମାଛ ତେଲରେ ହିଁ ମାଛ ଭଜା ହେବ। ମୁଁ କରୁଛି। ମାଛ ମୁଣ୍ଡ ପଡ଼ିଛି ଗୋଟେ, ଏଇଟା ବଡ଼ ସାଇଜ୍ ନା, ଗୋଟେ, ଆଉ ତା ସାଇଡ଼୍ରେ କିଛି ଧରଉନି।
ଚିପନି, ସାନ ବାପାଙ୍କୁ ନମ ନମ କରିଦେ, ସାନ ବାପାଙ୍କୁ ନମ ନମ କରିଦେ। ଆଗରୁ କେତେ ଡରେ, କାହା ପାଖକୁ ଯାଏନି, ଏବେ ଖାଲି ଖୋଜୁଛି କାହା ପାଖକୁ ଯିବ ବୋଲି।
ୱାଓ, ଦେଖନ୍ତୁ ପଣସ ଖୋସା କେତେ ଜୁସି ଦେଖାଯାଉଛି। ଫ୍ରିଜରେ ଥିଲା, ତାକୁ ବାହାର କରିଛି, ଟିକେ ଥଣ୍ଡା ଅଛି, ଖାଇବାରେ ମଜା ଆସିଯିବ।
କକା, ଏତିକି ଦେଇଛି, ଆଉ ଦେବି?
ବିକ୍ରି ପକଉଛି, ଗଳଉଛି।
ପକେଇଦେଲୁ I card. ହଁ, ଇଲେ ବାବା, ସେ ଜାଣିଛି କେମିତି ପକା ହୁଏ। ଏ।
ସେ ଦେଖିକି ପକେଇବାର ବୋଧେ ଆଉ।
ସେ ବେଲ୍ଟ ବି ନେଲେ ଅଣ୍ଟାରେ ବାନ୍ଧୁଛି।
ସେଇଟା ସାଙ୍ଗେ ସାଙ୍ଗେ ଭିଡ଼ି ନେଇକି ବିକ୍ରି କରିଦେଲା ପରା।
ଏଇଟା ଥାଉ, ଏଇଠି ଥାଉ, ଥାଉ ମୋବାଇଲ। ହଁ, ମୁଁ ଖାଇଛି ରାତି 8, 9ଟା 10ଟା ବେଳକୁ ଦେଇଥିଲେ।
ମୁଁ ଆଉ ଲୋଭ ସମ୍ଭାଳି ନପାରି ଏମିତି ଟକ୍ ଟାକ୍ ଗିଳି ଯାଉଛି, ଦେଖନ୍ତୁ।
କାର୍ଡ଼ ପକେଇକି ବୁଲୁଛି। ଦେଖି ଦେଖି ଡେରୁ, ଦେଖି ଦେଖି ଦେଖିଲୁ ଏଡ଼େ ଦେଖ। ନିରା, ତମେ କ'ଣ ଚାକିରି କରିଛ ଦେଖି?
ମାମା, ମାମା।
କ'ଣ ତମେ ଚାକିରି କରିଛ, ତମ ସର୍ଭିସ୍ ଦେଖି। କ'ଣ ଦେଖି? ହଁ, ଦେଖି ଦେଖି, କ'ଣ ସର୍ଭିସ୍? ଆରେ ବାବୁରେ, ଦେଖି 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 ଦେଖି।
ଏବେ ମୁଁ କରିବି ଲଞ୍ଚ। ଧରିଛି ମୁଁ ପଖାଳ, ଏପଟେ ସବୁ ପାଗ, ବଡ଼ି, ମିକ୍ସଚର୍, ୟମି। ଏପଟେ ଆଳୁ ପୋଟଳ ଭଜା ଆଉ ମାଛ ଭଜା। ଆଜି ଖାଇବା ଉଡ଼ିଲା, ମସ୍ତ ନା? ହ୍ୟାଲୋ, ଗୁଡ଼୍ ଆଫ୍ଟରନୁନ୍। ଏବେ ଟାଇମ୍ ହେଲାଣି 4ଟା, ସ୍କୁଲରୁ ଆସିବା ଟାଇମ୍ ହେଲାଣି। ଯାଇଛନ୍ତି ନିର୍ଣ୍ଣୟ, ବାପା ମାମାଙ୍କୁ ସ୍କୁଲରୁ ନେଇକି ଆସିବେ। ଆଉ ଏବେ କ'ଣ ହେଲା ନା, ଲଞ୍ଚରେ ପଖାଳ ଆଉ ଯେଉଁ ଦେଶୀ ମାଛ, ପୁରା ନଦୀର ଫ୍ରେଶ୍ ମାଛ, ଏତେ ଚର୍ବି ବାଲା, ବଡ଼ଟା ନା, 4 କେଜି। ସୋ ଏତେ ଚର୍ବି ବାଲା ମାଛ ଥିଲା ନା, ଖାଇକି ଏତେ ଟେଷ୍ଟି ଥିଲା, ଜଣା ବି ପଡ଼ିଯାଉଛି ତାର ତଫାତ୍। ବରଫ ଦିଆ ମାଛ ଆଉ ଡାଇରେକ୍ଟ ନଦୀରୁ ଆସିଥିବ, ପୁରା ହିଁ ଜଣା ପଡ଼ିଯାଉଛି। କେମିତି ଜାଣିବେ ନା, ଭାଜିଲା ବେଳେ ଦେଖିବେ ବରଫ ଦିଆ ମାଛଟା କିଛି ଏମିତି ଫୋଟକା ବବଲ୍ ଭଳିଆ ହେଇକି ଫୁଲିବନି। କିନ୍ତୁ ଫ୍ରେଶ୍ ମାଛ ଥିଲେ ନା, ସେ ଭାଜିଲା ବେଳେ ତେଲରେ ପଡ଼ିଲା ପରେ ସେ ବବଲ୍ ଭଳିଆ ହେଇକି ଏମିତି ଫୁଲିବ, ତ ସେଇଟା ଜଣା ପଡ଼ିଯିବ ଫ୍ରେଶ୍। ଚିକେନର ଯେମିତି ଚର୍ବି ଚର୍ବି ମାଂସଟା ଯେମିତି ଟେଷ୍ଟ ଲାଗେ ନା, ଏଇଟା ବି ସେମିତି ପୁରା ମାଂସବାଲା ଥିଲା। ପେଟେ ପଖାଳ ଖାଇକି ଶୋଇପଡ଼ିଥିଲୁ। ଏବେ ଘରଟା ଝାଡ଼ୁ ମାରିକି ଡିନର ଖାଇବା ପାଇଁ ରାତିର ତିଆରି କରିଦେଲି, ଅଟା ଚକଟିଲି। ଝାଳ ପୁରା ଝାଳ ନାଳ ହେଇଗଲେଣି। ଆଉ ବାକି ସବୁ କାମ ଯାହା ସାରିଦେଇଛି, କରିଦେଲି, କାହିଁକିନା ଏବେ ବାପା ମାମା ଯିବେ, ତାଙ୍କର କ'ଣ ଗୋଟେ ଭୋଜି ଅଛି, ତ ସିଏ ଯିବେ। ନିର୍ଣ୍ଣୟଟା କାନ୍ଦିବ ଗଲା ପରେ, ସେଥିପାଇଁ ମୁଁ ଏବେ ସବୁ କାମ ସାରିଦେଇଛି, ଯେଉଁଟାକି ସେ କାନ୍ଦିଲା ବେଳକୁ ମୁଁ ନେଇକି ତାକୁ ବାହାରେ ଟିକେ ବୁଲେଇଦେବି, ଟିକେ ବସି ପଡ଼େ। ଶୋଇଲା ପର୍ଯ୍ୟନ୍ତ ଯେତିକି କାମ ମୁଁ ସବୁ ସାରି ଦେଇଛି, ଖାଲି ଯାହା ଖାପିଅ ହେବ ସେତିକି ବାସ୍। ଆଉ ଏବେ ନେବି ତଳକୁ ଟିକେ ବୁଲିବୁ। ବହୁତ ଜୋର, ବହୁତ ଜୋର ଗରମ ହେଉଛି ଲିଟରାଲି। ଏତେ ମାନେ ଗରମ ଠିକ୍ ଅଛି, ଯେଉଁ ଏତେ ଚିଡ଼ଚିଡ଼ା, ହ୍ୟୁମିଡ଼ିଟି ଏତେ ଅଧିକ ନା, ମାନେ ଚିଡ଼ଚିଡ଼ା କରେଇ ଦେଉଛି ଗୁଳୁଗୁଳି ହେଇକି। ଏବେ ଯିବି, ଏଇ ଝରକା ଗୁଡ଼ାକ ଖୋଲା ଅଛି, ଆକୁ ଫାଷ୍ଟ ବନ୍ଦ କରିବି। ସେପଟ ରୋଷେଇ ଘରର ଝରକା ଖୋଲା ଅଛି, ତାକୁ ବନ୍ଦ କରିବି। ଆଉ ଟିକେ ହେଲେ ମଶାମାନେ ଅଣ୍ଟା ହଲେଇ ହଲେଇ ପଳେଇ ଆସିବେ। ଏଡ଼େ ଚୁଇଁ ଚୁଇଁ ମଶା ଏଠି ଖାଉଛନ୍ତି, ମାନେ ସାଙ୍ଗେ ସାଙ୍ଗେ ଏଡ଼େ ବଡ଼ ହେଇକି ଫୁଲି ଯାଉଛି। ମଶାର ପାୱାର ଏତେ, ମାନେ ସୁନ୍ଦର ମଶା ବି ପୁରା ବ୍ଲାକ୍ କଲର୍ ନୁହଁ, ଧଳା ଧଳା ପ୍ରିଣ୍ଟ ହେଇକି ଏତେ ଛୋଟ ଛୋଟ ମଶା ଗୁଡ଼ାକ ଦେହରେ ବସୁଛନ୍ତି, ମାନେ ଗୋଟେ ସେକେଣ୍ଡରେ ରେଡ଼୍ ପଡ଼ିକି ଫୁଲି ଯାଉଛି। ଏତେ ଡେଞ୍ଜର ଏ ମଶା। ଆଉ ବହୁତ, ଆଉ ଟିକେ ପରେ ପୁରା ମାଡ଼ି ଆସିବେ। ସେଥିପାଇଁ ଏବେ ସବୁ ଝରକା କବାଟ ବନ୍ଦ କରିଦେବି। ଟିକେ ହାଲକା ହାଲକା ପବନ ହେଉଛି, ଯିବି ଟିକେ ବାହାରେ। ଆମ ଓଡ଼ିଆ ଘରମାନଙ୍କରେ ଟିକେ ଆମିଷକୁ ବାରଣ ନା, ମାନେ କିଚେନରେ କରିବେନି, ଟିକେ ବାହାରେ ସିଙ୍ଗିଲ୍ ଚୁଲା, ଯେଉଁଠି କିଚେନ୍ ଅଛି ତ ସାଇଡ଼କୁ କିଛି ଗୋଟେ ସିଙ୍ଗିଲ୍ ଚୁଲା ନେଇକି ଆଇଁଷ କରିବେ। ଯେଉଁଥିରେ ନର୍ମାଲ୍ ଭାତ ଡାଲି ଡେଲି ହେଉଛି ସେଥିରେ ହେବନି। ଏଇଠି ସିଙ୍ଗିଲ୍ ଚୁଲାରେ ହେଉଛି ଆମିଷଟା କେବଳ, ଆଉ ଏଇଠି ଯାହା ଆମର ନୀତିଦିନିଆ ଖାଇବା ସବୁ ଏଥିରେ। ସୋ ଏବେ ମୁଁ ଯାଏ ଟିକେ ତଳକୁ। ଏବେ ସାନ୍ ଘରେ ଅଛୁ ଆମେ। ଏଇ ଦୁଇ ଜଣ ଯାକ କ'ଣ କରୁଛ? ପିଇ ଯାଉଛନ୍ତି ଲୋ ଏମାନେ, ଡାକିଲେ ବି ଶୁଣୁନାହାନ୍ତି। ସିଏ ଶୋଇପଡ଼ିଲା ତ ଏବେ ଇଏ ନିର୍ଣ୍ଣୟଟା ମୋର ସାଙ୍ଗବିହୀନ ପିଲା ହେଇଗଲା। ଏବେ କେହି ନାହାନ୍ତି ଖେଳିବାକୁ। ବର୍ଷା ପାଗ, ଯିଏ ଯାହା ବାଟରେ ଅଛନ୍ତି। ନୋ ପ୍ରୋବ୍ଲେମ୍, ମୁଁ ଅଛି ନା, ମୁଁ ହିଁ ଖେଳିବି, ମୁଁ ହିଁ ବଢ଼ିଆ ଏଣ୍ଟରଟେନ୍ କରିବି ତାକୁ। ମୁଁ ଗୋଟେ କଥା କହିଲେ ଇଏ ଗୋଟେ କଥା କରୁଛି, ସେଥିପାଇଁ ଚାଲିଲୁ ଆମେ ଘରକୁ। ଜୋରିଆ ଗୁଳୁଗୁଳି ହେଉଥିଲା ନା, ଏବେ ଗୋଟେ ବଡ଼ ଅସରା ବର୍ଷା ହେଇକି ଗଲାଣି। ବଢ଼ିଆ ଥଣ୍ଡା ଲାଗୁଛି, ବାହାରେ ବୁଲିବାକୁ ଭଲ ଲାଗୁଛି। ଓଦା ହେଇକି ଅଛି ସବୁ। ଆସ ଆସ ଆସ। Okay, come, it's study time. ପାଠ ପଢ଼ିବା, ଆସ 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 ଆସ, ପାଠ ପଢ଼ିବା। ପାଠ ପଢ଼ିକି ଓକେ କ'ଣ କରିବ ପାଠ ପଢ଼ିକି? ଠିକ ୟେଲୋ। ଆଜି ମୋର ଫୁଲ୍ ଟାଇମ୍, କେହି ନାହାନ୍ତି ନା, ମୋ ମୁଣ୍ଡ ଖରାପ କରିସାରିଲେଣି। କେହି ସାଙ୍ଗ ବି ଆଜି ତାର ଖେଳିବାକୁ ନାହାନ୍ତି, ଆଉ ବର୍ଷା ହେଉଛି ଆଜି, ମାନେ ଅବସ୍ଥା ଖରାପ କରିସାରିଲେଣି ମୋର ଆଜି। ଟାଇମ୍ ହେଲାଣି 6:30। ମୁଁ ଯିବି ଏବେ, ଆଗ ସନ୍ଧ୍ୟା ଧୂପ ଦେଇଦେବି। ସନ୍ଧ୍ୟା ଧୂପ ଦେଇଦେଇକି ତାପରେ ଆମେ ଟିକେ ମା ପୁଅ ମଜାମସ୍ତି କରିବୁ। हाथी राजा कहाँ चले, सूंड हिला कर कहाँ चले, हाथी राजा कहाँ चले, सूंड हिला कर कहाँ चले, मेरे घर भी आओ ना, हलवा पूरी खाओ ना, मेरे घर भी आओ ना, हलवा पूरी खाओ ना, आओ बैठे कुर्सी पर, कुर्सी बोले छटर पटर, छटर पटर भाई छटर पटर, छटर पटर छटर पटर। Where is apple?
Dog.
Dog. Good boy. Eta this one?
Ball.
No, this one?
Apple.
Apple. Yes, this one?
Ball.
Ball. Good. This one? Hmm? କ୍ୟାଟା ତା ପାଟିରେ ହଉନି।